ଅଟୋ ଷ୍ଟାଣ୍ଡରୁ ମାଛ ଦୋକାନ ହଟାଇବା ନିମନ୍ତେ ଜିଲ୍ଲା ପ୍ରଶାସନ ନିକଟରେ ଦାବି। ପାରଳାଖେମୁଣ୍ଡି ସହରର ଶଙ୍କୁରି ବନ୍ଦର ବିପରୀତ ପାର୍ଶ୍ୱରେ ଥିବା ମାଛ ଓ ଅନ୍ୟାନ୍ୟ ଦୋକାନକୁ ହଟାଇବା ପାଇଁ 5 ମାଇଲ ଅଟୋ ସଂଘ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛି। ଆଜି ଜିଲ୍ଲାପାଳଙ୍କ ସଂଯୁକ୍ତ ଅଭିଯୋଗ ଶୁଣାଣିରେ ସେମାନେ ଶଙ୍କୁରି ବନ୍ଦର ବିପରୀତ ପାର୍ଶ୍ୱରେ ଥିବା ଏକ ସ୍ଥାନକୁ ଆମ୍ଭେ ଦୀର୍ଘ ଦିନ ହେଲା ଅଟୋ ଷ୍ଟାଣ୍ଡ ଭାବେ ବ୍ୟବହାର କରିବା ସହ ତାର ରକ୍ଷଣାବେକ୍ଷଣ କରୁଛୁ। ଏଠାରେ ସଦାବେଳେ ଯାତ୍ରୀମାନଙ୍କ ଭିଡ଼ ରହିଥାଏ। କିନ୍ତୁ ଏହି ସ୍ଥାନରେ କେତେକ ମାଛ ଦୋକାନୀ ସମେତ ଅନ୍ୟାନ୍ୟ ଛୋଟ ଛୋଟ ଉଠା ଦୋକାନୀମାନେ ଦୋକାନ ବସାଇବା ଫଳରେ ଯାତ୍ରୀମାନେ ହଟହଟା ହେଉଛନ୍ତି। ମୁଖ୍ୟତଃ ମାଛ ଓ ମାଂସର ବର୍ଜ୍ୟବସ୍ତୁ ଗୁଡ଼ିକ ସେଠାରେ ପକାଇ ଦେଉଛନ୍ତି, ଯାହାଫଳରେ କି ପରିବେଶ ଦୁର୍ଗନ୍ଧମୟ ହେଉଛି। ଏହାଦ୍ୱାରା ସେଠାରେ ଅସ୍ୱସ୍ଥକର ପରିବେଶ ସୃଷ୍ଟି ହେଉଛି। ଏହା ବ୍ୟତୀତ ଉକ୍ତ ଦୋକାନୀମାନେ ବସା ବାନ୍ଧୁଥିବାରୁ ମୁଖ୍ୟ ରାସ୍ତା ସଂକୀର୍ଣ୍ଣ ହୋଇପଡ଼ୁଛି। ଫଳରେ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ମାଛ ଓ ଅନ୍ୟାନ୍ୟ ଉଠା ଦୋକାନ ଗୁଡ଼ିକ ସେଠାରୁ ହଟାଇବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଆମେ ମାଛ ବଜାର ଉଠାଇବା ନିମନ୍ତେ ଆମେ କିଛି ସାରଙ୍କ ପାଖକୁ କହିବା ପାଇଁ ଆସିଥିଲୁ। କରୋନା 4 ବର୍ଷ ହେଲାଣି। 4 ବର୍ଷ ତଳରୁ ସେ ଜାଗାରେ ମାଛ ବିକ୍ରି କରି ମାନେ ରୋଡ଼ ଗନ୍ଧିଆ କରୁଛନ୍ତି। ତାପରେ ଗାଡ଼ିକୁ ରଖିକି ସେଇଠି ଯେଉଁ ମାଛ କିଣାକିଣି କରୁଛନ୍ତି, ତାପରେ ଆକ୍ସିଡେଣ୍ଟ ସବୁ ହେଉଛି। ଯେତିକି ଗାଡ଼ି ଅଛି, ଗାଡ଼ିରେ ଯେଉଁ ପାସେଞ୍ଜର ବସୁଛନ୍ତି, ତାଙ୍କମାନେ ବି ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଆମେ ସାରଙ୍କ ପାଖକୁ ଆସିଥିଲୁ। ତା ଆଗରୁ ବି ଦୁଇଥର ଆମେ ଇଏ ସାରଙ୍କୁ ଦେଇଥିଲୁ ଆଉ ମ୍ୟୁନିସିପାଲିଟି ବି ଦେଇଥିଲୁ। ଆମର ପଦକ୍ଷେପ କିଛି ନେଲେନି। ବାଧ୍ୟ ହେଇକି ଆମେ ଡ୍ରାଇଭର ଭାଇ ସବୁ ବାଧ୍ୟ ହେଇକି ଆସିଲୁ କଲେକ୍ଟର ସାରଙ୍କ ପାଖକୁ। ସାର୍ କହିଲେ 6 ମାସ ହେଲା ତାଙ୍କ ପାଇଁ ମାର୍କେଟ ଦେବାର ଠିକ୍ ହେଇଛି, କିନ୍ତୁ ତାଙ୍କେ କାହିଁକି କରୁନାହାନ୍ତି, ଟିକେ ପଦକ୍ଷେପ ନିଅ ବୋଲି କହିଲେ।